ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ପେଶାଲ ରିପୋର୍ଟକୁ। ଚାଲନ୍ତୁ ନଜର ପକାଇବା ବଡ଼ ଖବର ଉପରେ। ବାଙ୍ଗିରିପୋଷି ଏବଂ କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ କି ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ବେଳେ ମହିଳାଙ୍କର ମୃତଦେହଠାରୁ 100 ମିଟର ଦୂରରେ ଜଣେ 7ରୁ 8 ବର୍ଷର ଶିଶୁକନ୍ୟାକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିଛି କରଞ୍ଜିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଦୁଇଟି ଅଭାବନୀୟ ଖବର। ବାଙ୍ଗିରିପୋଷିରେ ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ କରଞ୍ଜିଆ ନିକଟରୁ ଜଣେ ନାବାଳିକାଙ୍କୁ ଉଲଗ୍ନ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଛି। ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନଠାରୁ ପ୍ରାୟ 100 କିଲୋମିଟର ଦୂର କରଞ୍ଜିଆ ଥାନା ଚଢ଼େଇଭୋଳାରୁ ଅଚେତ ଅବସ୍ଥାରେ ଜଣେ 7ରୁ 8 ବର୍ଷ ଶିଶୁକନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ବାଙ୍ଗିରିପୋଷି ଥାନାକୁ ଖବର ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମହିଳାଙ୍କ ମୁହଁ ସହିତ ଶିଶୁକନ୍ୟାଙ୍କ ମୁହଁ ମିଶୁଥିବାରୁ ଉଭୟ ମା ଓ ଝିଅ ବୋଲି ପୋଲିସ ଅନୁମାନ କରୁଛି। ତେବେ ପରିଚୟ ଜାଣିବା ପାଇଁ ଉଭୟ ମହିଳା ଓ ଝିଅର ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ଆସିଲେ ସେମାନଙ୍କ ସମ୍ପର୍କରେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ କହିଛନ୍ତି।
ତ ଆମେ ଗୋଟେ ଆମର ଯେ ଛୋଟ ଛୁଆ ମିଳିଛି, ଲେଡି, ଗର୍ଲ ଚାଇଲ୍ଡ। ସେ ଆମକୁ ଚଢେଇଭୋଳ କରଞ୍ଜିଆ ପିଏସ୍ ଅଣ୍ଡରରେ ମିଳିଛି, ଅନକନସିୟସ କଣ୍ଡିସନରେ ଥିଲେ। ତ ଆମେ ତାଙ୍କ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ହସ୍ପିଟାଲ ନେଇ ଆସିଛି। ଏବେ ତାଙ୍କୁ କାଲି ହିଁ ଆମେ ଏସସିବି କଟକ ସିଫ୍ଟ କରିଛନ୍ତି। ସେଇଠି ସେ ଏବେ ଅଣ୍ଡର ଅବଜରଭେସନରେ ଅଛନ୍ତି।
ଆଉ ସାର୍, ସେ ମହିଳାଙ୍କର ହତ୍ୟା ବାବଦରେ କିଛି ଜଣା ପଡୁଛି?
ହଁ, ତ ସେ ଆମେ ବାଙ୍ଗରିପୋଷିରେ ଆମର ଘାଟି ଅଛି। ତ ଘାଟି ପାଖରେ ତାଙ୍କର ବଡି ଆମକୁ ମିଳିଥିଲା। ଆମେ ତାଙ୍କ ଇନକ୍ୱେଷ୍ଟ କରିଛି, ସାଇଣ୍ଟିଫିକ ଟିମକୁ ଡାକିଛି, ଡଗ୍ ସ୍କ୍ୱାଡ ଡାକିଛି, ଆଉ ପିଏମ ପାଇଁ ଦେଇଛି, ତାଙ୍କ ଡିଏନଏ ଟେଷ୍ଟ ବଗେରା ପାଇଁ ବି ଦେଇଛି ଆମେ। ଆଉ ବାକି ତାଙ୍କର ଆଇଡେଣ୍ଟିଫିକେସନ ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆଚ୍ଛା।
ସେ ଉପରେ ଚାଲିଛି।
କଣ ଲାଗୁଛି ସାର୍, ମହିଳାଙ୍କ ସାଙ୍ଗରେ ବି ଏମିତି କିଛି ଦୁଷ୍କର୍ମ କି ଛୁଆ ସାଙ୍ଗରେ କିଛି ଏମିତି କିଛି?
ଏବେ ପ୍ରିଲିମିନାରୀ ଇଏରେ ତ ଆମେ ତାଙ୍କୁ କିଛି କନଫର୍ମ କରିପାରିବେ ନାହିଁ।
ଆଚ୍ଛା sir.
So it is too early to say anything on that.
ତ ସାର୍, କଣ ଲାଗୁଛି କି ଏଇଟା ମାନେ ଘଟଣାଟାକୁ ସାର୍, ମାନେ କ୍ରିମିନାଲ ମାନେ ଏଇଟା ଇଣ୍ଟେନସନାଲି ଗୋଟେ କଲା ଟାଇପ ର ଇଏ ଲାଗୁଛି କି କେମିତି ଆଟମୋସ୍ଫିୟର ରୁ ସାର୍?
Of course, it ତ ଯେ ବି ହେଇଛି ତ ଇଣ୍ଟେନସନାଲି ଅଛି। ମର୍ଡର ତ କିଏ ଆକ୍ସିଡେଣ୍ଟାଲି ହେଇପାରିବ ନାହିଁ।
ହଁ, ଆଜ୍ଞା।
ସୋ ଯେ ବି ଅଛି, it is intentional only. But why it has been done and who has done, ସେ ଆମର ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସେପଟେ ପୋଲିସ ଝିଅଟିକୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ କଥା ହୋଇପାରୁନାହିଁ। ବେକ ଓ ଶରୀରରେ ଗଭୀର କ୍ଷତଚିହ୍ନ ରହିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ନାବାଳିକା ସୁସ୍ଥ ହେବା ପରେ ସେମାନଙ୍କ ପରିଚୟ ଜଣାପଡ଼ିବ ବୋଲି ପୋଲିସ କହିଛି। ହେଲେ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଓ ପଡ଼ୋଶୀ ଜିଲ୍ଲାରେ କୌଣସି ମହିଳା ହଜିଥିବାର ସୂଚନା ମିଳିନାହିଁ। ନାବାଳିକା ଜଣକ ସୁସ୍ଥ ହେବାକୁ ଅପେକ୍ଷା କରାଯାଇଛି ବୋଲି ଏସ୍ପି ଶ୍ରୀ ଦାସ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମର ମୟୂରଭଞ୍ଜ ପ୍ରତିନିଧି ତପନ କୁମାର ସେଠାରେ ଉପସ୍ଥିତ ଅଛନ୍ତି।
ଏ କରଞ୍ଜିଆ ଆଉ ବାଙ୍ଗରିପୋଷି ଏରିଆରେ ଗତକାଲି ଯୋଉ ହତ୍ୟାକାଣ୍ଡ ଆଉ ଗୋଟେ ମୁର୍ମୁଷ ଅବସ୍ଥାରେ ଛୁଆକୁ ଛାଡି ଦେଇଛନ୍ତି, ଆକ୍ଚୁଆଲି କଣ ହେଇଛି ଘଟଣାଟା ଟିକେ କହିବେ?
ତ ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ କି ବାଙ୍ଗରିପୋଷି ଥାନା ଅଧୀନ ଦୁଆରଶୁଣି ଘାଟି ନିକଟରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିଲା। ତ ସେଇଠୁ କିଛି ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ତାର ତଦନ୍ତ କରୁଛି। ତ ଦୁଆରଶୁଣି ଘାଟି ଠାରୁ ପ୍ରାୟ 60ରୁ 70 କିଲୋମିଟର ଦୂର କରଞ୍ଜିଆ ଥାନା ଅଧୀନସ୍ଥ ସେଠି ଗୋଟେ 8 ବର୍ଷର ଝିଅକୁ ମୁମୂର୍ଷ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତ ପୋଲିସ ଯୋଉ ଉଦ୍ଧାର କରିଛି, ଆମେ ଅନୁମାନ କରୁଛୁ କି ଯୋଉ 8 ବର୍ଷର ଝିଅଟି, ତାକୁ କୌଣସି ଦୁଷ୍କର୍ମ କରାଯାଇଥାଇପାରେ ବୋଲି ସନ୍ଦେହ ପ୍ରକାଶ କରାଯାଉଛି। ତ ଏ ବାବଦରେ ପୋଲିସର ତଦନ୍ତ ସାପେକ୍ଷ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଏଇ ଦୁଇଟା ଯୋଉ ଅଲଗା ଅଲଗା, ଗୋଟେ ସାଇଡରେ ହତ୍ୟା ଆଉ ଗୋଟେ ଆଡେ ମୁର୍ମୁଷ ଅବସ୍ଥାରେ ଛୁଆ ପଡିବା, ଏଇ ଦୁଇ ଜଣଙ୍କ ଭିତରେ କିଛି ରିଲେସନ ଜଣା ପଡୁଛି?
ତ ଅନୁମାନ ସେମିତି ତ କିଛି କରି ହଉନି। ତ ତାଙ୍କର ଦି ଜଣଙ୍କର ଫିଗର ମ୍ୟାଚ କିଛି ଆମେ ବୁଝିପାରୁନୁ, ଯାହାଫଳରେ କି ପୋଲିସ ତାର ତଦନ୍ତ କରୁଛି ଯେ ସେମାନେ ଗୋଟିଏ ପରିବାର ସେମାନେ ଓଡ଼ିଶାର ଲୋକ କି ବାହାର ରାଜ୍ୟର ଲୋକ, ତାହା ପୋଲିସର ତଦନ୍ତ ପରେ ହିଁ ଜଣା ପଡିବ ବୋଲିକି ପୋଲିସ ଅଧିକାରୀ ମାନେ ସୂଚନା ଦେଇଛନ୍ତି ଆମକୁ।
ଏତେବେଳ ପର୍ଯ୍ୟନ୍ତ କିଛି ହତ୍ୟାର କିଛି ସୁରାକ ମିଳିପାରିଛି ପୋଲିସକୁ?
ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଳେଇଛି, କିନ୍ତୁ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିପାରିନି। ତ ପୋଲିସ କହିବା କଥା ଖୁବ ଶୀଘ୍ର ମିଳିବ ବୋଲି ସେ ଆମକୁ ସୂଚନା ଦଉଛନ୍ତି।
ଆଚ୍ଛା, ଏବେ ମୁର୍ମୁଷ ଅବସ୍ଥାରେ ପଡିଥିବା ସେ ଛୁଆର ଅବସ୍ଥା କେମିତି ଅଛି ଆଉ କୋଉଠି ଅଛି ଛୁଆଟା?
ତାକୁ କାଲି କରଞ୍ଜିଆ ମେଡିକାଲରୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ତ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଛୁଆଟି ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି।
ଆଚ୍ଛା, ତ ଏବେ ପୋଲିସ ଇନଭେଷ୍ଟିଗେସନ ଆକ୍ଚୁଆଲି ସେଇ ମହିଳାଙ୍କର ମୃତଦେହ ଆଉ ଛୁଆ ମୁର୍ମୁଷ ଅବସ୍ଥା ପ୍ରାୟ କେତେ କିଲୋମିଟର ଡିଷ୍ଟାନ୍ସ ହବ ଦୁଇ ଜଣଙ୍କ ଭିତରେ?
ମିନିମମ୍ 72 କିଲୋମିଟର ହବ।
ଆଚ୍ଛା, ଦୁଇ ଜଣଙ୍କୁ କଣ ଜଙ୍ଗଲରେ ଏକା ଫୋପାଡ଼ି ଦିଆହେଇଥିଲା?
ନା, ମାକୁ ଫୋପାଡ଼ା ଯାଇଥିଲା ବାଙ୍ଗିରିପୋଷି ଥାନା ଅଧୀନସ୍ଥ ଦୁଆରଶେଣୀ ଘାଟି ନିକଟରେ, ଆଉ ଛୁଆକୁ ଫିଙ୍ଗା ଦେଇଥିଲା କରଞ୍ଜିଆ ଥାନା ଅଧୀନସ୍ଥ ତୁରମୁଙ୍ଗା ନିକଟରେ।
ଓକେ ଆଜ୍ଞା।
ଏଭଳି ଅଧିକ ନୂଆ ନୂଆ ଖବର ଦେଖିବା ପାଇଁ ଆମର ୱେବସାଇଟ୍ www.p9newsodia.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।